ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ସିବିଆଇର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ତଦନ୍ତକାରୀ ଟିମ୍। ଏଥିରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ନାଁ ଅଛି। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମର 22 ବର୍ଷ ପରେ ବିବନକୁ ବାନ୍ଧିଥିଲା କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ TV input head P Hemant Kumar. Hemant, ଯେଉଁ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ଟି ଦାଖଲ କରାଯାଇଛି, ତାର ଗୁରୁତ୍ୱ କିଭଳି ଭାବରେ ରହିଛି?
ଦେଖନ୍ତୁ, ଏଇ ଅଞ୍ଜନା ମିଶ୍ର ମାମଲାରେ କେବଳ ବିବନ ହିଁ ରହିଥିଲା। ଆଉ ପୂର୍ବରୁ ଅନ୍ୟ ଦୁଇ ଯୋଉ ଅଭିଯୁକ୍ତ, ସେମାନେ ଦୋଷୀ, ସେମାନେ ଗିରଫ ହୋଇଥିଲେ। ତେଣୁ ବିବନକୁ ଧରିବାରେ 22 ବର୍ଷ ଲାଗିଲା। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, କମିଶନର ପୋଲିସର ସ୍ପେଶାଲ ଯୋଉ ସ୍କ୍ୱାଡ ଯାଇକି ତାଙ୍କୁ ଧରିଛି। ତ ବିବନର ଯୋଉଭଳି ଭାବରେ ଏଇଠି ଡେମୋ ଦେଖେଇଲା, ସେ ସବୁ ଯୋଉଭଳି ଭାବରେ କ୍ରାଇମ ସିନ୍ ରିକ୍ରିଏଟ ହେଲା, ତାପରେ ଆଉ କିଛି ଲୋକଙ୍କୁ ମଧ୍ୟ ପଚରା ଉଚରା କଲା, ତ ବିଭିନ୍ନ ତଥ୍ୟ ପ୍ରମାଣକୁ ଏକାଠି କରି ଚାର୍ଜସିଟ୍ ଦାଖଲ କରିଛି। ଆଉ ଏଇ ଚାର୍ଜସିଟ୍ରେ ବିବନର ନାଁ ହିଁ ରହିଛି। ଆଉ ପରବର୍ତ୍ତୀ ସମୟରେ ସିବିଆଇ ଯୋଉ ସବୁ ତଥ୍ୟ, ଯୋଉ ସବୁ ପ୍ରମାଣ ସବୁ ହାସଲ କରିଛି, ତାକୁ ସେ ଟ୍ରାଏଲ ସମୟରେ କୋର୍ଟ ଅଫ ଲରେ ବିବନକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଉପସ୍ଥାପନ କରିବ।
ହେମନ୍ତ, ଯେମିତି ଅଞ୍ଜନା ମିଶ୍ର ପୂର୍ବ ଦିନରେ ବିଶେଷ କରି ଗୁରୁତ୍ୱାରୋପ କରିଥିଲେ ଯେ ତାଙ୍କୁ ଅନେକ ସମୟରେ ଧମକ ମିଳୁଛି ଏବଂ ସେ ବାବଦରେ ମଧ୍ୟ ସେ ସିବିଆଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ସେ ସମ୍ପର୍କରେ କୌଣସି ପ୍ରକାର ସୂତ୍ରରୁ ସୂଚନା ମିଳୁଛି କି ଯେ ଏ ଯେଉଁ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ରହିଛି, ଯେ କେଉଁମାନେ ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ ଏ ପ୍ରକାର ଲମ୍ବା ସମୟ ଧରି ଅଞ୍ଜନା ମିଶ୍ରଙ୍କୁ ଧମକ ଦେଇ ଆସୁଛନ୍ତି, ଏ ବାବଦରେ ତଦନ୍ତ କିଭଳି ଭାବରେ କରାଯାଉ, ଚାର୍ଜସିଟ୍ରେ ସେ ବାବଦରେ କିଛି ତଥ୍ୟ ରହିଛି କି?
ସେ ଚାର୍ଜସିଟ୍ରେ ସେ ସମ୍ପର୍କରେ କୌଣସି ତଥ୍ୟ ରହିଛି କି ନାହିଁ, ଏନେଇ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହା ସ୍ପଷ୍ଟ ଯେ ଚାର୍ଜସିଟ୍ରେ ମୁଖ୍ୟ ଅଭିଯୁକ୍ତ ବିମନ ବିଶ୍ୱାଳର ନାଁ ରହିଛି। ଆଉ ଯେଭଳି ଭାବରେ ଆପଣ ସୂଚନା ଦଉଛନ୍ତି, ଅଞ୍ଜନା ମିଶ୍ର ଏ ନେଇକି ବାରମ୍ବାର କହିଥିଲେ ଯେ ତାଙ୍କୁ ଧମକ ଚମକ ଦିଆଯାଉଛି। ଆଉ ସେ ନେଇକରି ମଧ୍ୟ ସେ ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଚିଠି ଲେଖିଥିଲେ ଆଉ ତାଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ କହିଥିଲେ। ଆଉ ଯୋଉ ଷଡଯନ୍ତ୍ରକାରୀ ମଧ୍ୟ ଯୋଉ ରହିଛନ୍ତି, ସେମାନଙ୍କ କଥା କହିଥିଲେ। ଆଉ ଏଇଭଳି ଯୋଉ ଆମେ ଯୋଉ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଅଞ୍ଜନା ମିଶ୍ରଙ୍କର, ତାଙ୍କର ମଧ୍ୟ କହିବା କଥା ରହିଛି ଯେ ମୁଖ୍ୟ ଷଡଯନ୍ତ୍ରକାରୀଙ୍କ ନାଁ ରହିଛି କି ନାହିଁ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ଆଉ କିଛି ସମୟ ପରେ, କିଛି ପରେ ସ୍ପଷ୍ଟ ହୋଇପାରେ ମଧ୍ୟ ସେ ଚାର୍ଜସିଟ୍ ନେଇକରି କଣ କଣ ରହିଛି, କୋଉ କୋଉ ଦିଗ ରହିଛି। କିନ୍ତୁ ଯାହା ମୁଖ୍ୟତଃ ରହିଛି, ବିବନ ବିଶ୍ୱାଳର ନାଁ ରହିଛି। ଆଉ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସମସ୍ତ ପ୍ରକାର ତଥ୍ୟ ହାସଲ କରିଛି ସିବିଆଇ ଟିମ୍। ଆଉ ଯେତେବେଳେ ଟ୍ରାଏଲ ଚାଲିବ, ସେ ସବୁ ଉପସ୍ଥାପନ କରିବ ବିବନକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସିବିଆଇ।
ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ତେଣୁ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ନାଁ ଯେଉଁ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ସିବିଆଇ ଦାଖଲ କରିଛି ସେଥିରେ ରହିଛି, କିନ୍ତୁ ଯେଉଁ କଥାଟି ଅଞ୍ଜନା ମିଶ୍ର ଲଗାତାର କହି ଆସୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଧମକ ମିଳୁଛି ବୋଲି ସେ ଅଭିଯୋଗ କରି ଆସୁଛନ୍ତି, ତେଣୁ ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି ତାଙ୍କର ନାଁ ରହିଛି ନା ନାହିଁ, ସେ ସମ୍ପର୍କରେ ସବିଶେଷ ତଥ୍ୟକୁ ନିଶ୍ଚୟ ଅପେକ୍ଷା କରାଯାଇଛି।